ନମସ୍କାର, ଆଜି ଆମେ ତିଆରି କରିବା ଆଳୁ ଦମ୍। ତିଆରି କରିବା ବହୁତ ହି ସହଜ। ଆପଣ ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଗୋଟେ କଡ଼େଇରେ କିଛି ତେଲ ଗରମ କରି ମୁଁ ଏଠି ଗୋଟେ କଞ୍ଚା ଲଙ୍କା, କିଛି ଜିରା, କିଛି ଲବଙ୍ଗ, କିଛି ଗୋଲମରିଚ ଆଉ କିଛି ଡାଲଚିନି, ଏମିତି ଗୋଟା ଗରମ ମସଲା ଦେଇଛି। ସେଥିରେ ବଡ଼ ବଡ଼ ସାଇଜ୍ର ଦୁଇଟା ପିଆଜକୁ ଏମିତି କାଟିକି ଦେଇଦେଉଛି। ତାପରେ ଏସବୁକୁ ଭାଜି ନେବି। ପିଆଜର କଲର୍ ଚେଞ୍ଜ ହେଲା ପର୍ଯ୍ୟନ୍ତ ତାକୁ ଭାଜିବେ। ଦେଖନ୍ତୁ, ଏଠି ପିଆଜର କଲର୍ ଚେଞ୍ଜ ହେଇ ଆସିଲାଣି। ବର୍ତ୍ତମାନ ଆମେ ଏଥିରେ ଲଙ୍କାଗୁଣ୍ଡ ପକାଇଦେବା। ଲଙ୍କାଗୁଣ୍ଡ ପକାଇଲା ବେଳେ ଗ୍ୟାସ୍ର ଫ୍ଲେମ୍କୁ ବିଲକୁଲ ଲୋ କରିବେ ଆଉ ଲଙ୍କାଗୁଣ୍ଡ ପକାଇବେ। ଆପଣଙ୍କୁ ଯେତିକି ରାଗ ପସନ୍ଦ, ଆପଣ ସେଇ ଅନୁସାରେ ଲଙ୍କାଗୁଣ୍ଡ ଦେବେ। ତାପରେ ଏଠି ମୁଁ 2 ଚାମଚ ଅଦା ରସୁଣ ପେଷ୍ଟ ଦେଇଦେଉଛି, 2 ବଡ଼ ଚାମଚର ଅଦା ରସୁଣ ପେଷ୍ଟ। ତାପରେ ତାକୁ ଭଲସେ ଗୋଳେଇ ନେବି। ତ ଏଠି କିଛି ହଳଦୀ ଗୁଣ୍ଡ, କିଛି ଜିରା ଗୁଣ୍ଡ ଆଉ କିଛି ଧନିଆ ଗୁଣ୍ଡ, ଏସବୁକୁ ଦେଇକି ମୁଁ ଭଲସେ ଗୋଳେଇ ନେବି। ଆପଣମାନେ ଅଦା ରସୁଣ ପେଷ୍ଟଟା ଭଲସେ ଭାଜି ସାରିଲା ପରେ ଯାଇକି ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ପକାଇବେ। ତାପରେ ମୁଁ ଏଠି ଗୋଟେ ଟମାଟୋକୁ କାଟି ନେଇଛି ଆଉ ତାକୁ ପକାଇ ଦେଉଛି। ସେଇଟା ଶୀଘ୍ର ସଫ୍ଟ ହେବା ପାଇଁ ମୁଁ ତା ଦେହରେ କିଛି ଲୁଣ ଦେଇଦେଇଛି। ଏସବୁକୁ ଭଲସେ ମସଲା ସହିତ ମିଶାଇ ନେବେ। ବର୍ତ୍ତମାନ ଦେଖନ୍ତୁ, ମୁଁ ଏଠି କିଛି ଆଳୁ ସିଝେଇକି ଚୋପା ଛଡ଼େଇକି ରଖିଛି। ମୁଁ ଏଠି ଗୋଟା ଗୋଟା ସାଇଜ୍ର ଆଳୁ ୟୁଜ୍ କରୁଛି। ଆପଣମାନେ ଚାହିଁଲେ ଏହାକୁ ମଝିରୁ ଦୁଇ ଫାଳ ମଧ୍ୟ କରିପାରନ୍ତି। ଆପଣ ମନେ ରଖିବେ, ଯେତେବେଳେ ଆଳୁ ସିଝିବେ ତା ଦେହରେ କିଛି ଲୁଣ ପକାଇ ସିଝେଇ ଦେବେ, ଯାହାଫଳରେ ଚୋପାଟା ଛଡ଼ାଇବା ପାଇଁ ବହୁତ ସହଜ ହେବ। ଦେଖନ୍ତୁ, ଏଠି ମସଲା ମୋର ସମ୍ପୂର୍ଣ୍ଣ ଭାବେ କଷି ହେଇଗଲାଣି। ତାପରେ ମୁଁ ଏଠି ସେ ଛଡ଼େଇକି ରଖିଥିବା ଆଳୁକୁ ଦେଇଦେଉଛି। ମୁଁ ଗୋଟା ଗୋଟା ନେଇଛି, ଆପଣମାନେ ଚାହିଁଲେ ଫାଳ ମଧ୍ୟ ନେଇପାରିବେ। ତାପରେ ଆଳୁକୁ ମସଲା ସହିତ ଭଲସେ ମିଶାଇ ନେବି। ତା ପୂର୍ବରୁ ମୁଁ ଏଠି କିଛି ଗରମ ମସଲା ଗୁଣ୍ଡ ଦେଇଦେଉଛି ଆଉ ସବୁକୁ ଭଲସେ ମିଶାଇ ନେଉଛି। ମୁଁ ଆଳୁକୁ ସିଝେଇଲା ସମୟରେ ଲୁଣ ଦେଇ ଦେଇଥିଲି, ଟିକେ ଅଧିକ ଲୁଣ ଦେଇ ଦେଇଥିଲି, ସେଥିପାଇଁ ମୁଁ ଏବେ ଆଉ ଲୁଣ ଦେଉନି। ପୁଣି ଟମାଟୋରେ ମଧ୍ୟ କିଛି ଲୁଣ ଦେଇଥିଲି, ତ ମୋର ସେଇଟା ତରକାରୀ ପାଇଁ ପରଫେକ୍ଟ ଲୁଣ ହେବ, ସେଥିପାଇଁ ମୁଁ ଆଉ ଲୁଣ ଦେଉନି। ଆପଣ ଆପଣଙ୍କ ଆବଶ୍ୟକତା ଅନୁସାରେ ଲୁଣ ଦେବେ। ବର୍ତ୍ତମାନ ଆଳୁ ଆଉ ମସଲା ଭଲସେ ମିଶାଇ ସାରିଲା ପରେ ତାପରେ ଆପଣଙ୍କର ଯେତିକି ଗ୍ରେଭି ଦରକାର ଆପଣ ସେଇ ଅନୁସାରେ ପାଣି ଦେବେ। ମୁଁ ଏଠି ଗୋଟେ ଛୋଟ ଗ୍ଲାସ୍ରେ ଅଧ ଗ୍ଲାସ୍ ପାଖାପାଖି ପାଣି ଦେଇଛି। ତାକୁ ଫୁଟିବା ପାଇଁ ଛାଡ଼ିଦେବେ। ତରକାରୀଟା ଫୁଟି ସାରିଲା ପରେ ମୁଁ ଏଠି ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେଇଛି। ତାପରେ ଏଠି କିଛି ଧନିଆ ପତ୍ର ଦେଇଦେଉଛି। ଆପଣଙ୍କୁ ଯେତିକି ଝୋଳ ଦରକାର ଆପଣ ସେଇ ଅନୁସାରେ ରଖିବେ। ଦେଖନ୍ତୁ, ଆମର ସମ୍ପୂର୍ଣ୍ଣ ଭାବେ ରେଡ଼ି ହେଇଗଲା ଆଳୁ ଦମ୍। ଆପଣମାନେ ନିଶ୍ଚୟ ଘରେ ଏମିତି ଥରେ ଟ୍ରାଏ କରି ଦେଖନ୍ତୁ। ବହୁତ ସହଜ ଆଉ ବହୁତ ଶୀଘ୍ର ତିଆରି ହେଇଯାଉଛି। ଧନ୍ୟବାଦ।